ରମେଶ, ଗତକାଲି ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଛି, କିନ୍ତୁ ଆପଣ ଜାଣିଥିବେ ମ୍ୟାଟ୍ରିକ ପରୀକ୍ଷା ପରି ଯୁକ୍ତ 2ରେ ମଧ୍ୟ ପରୀକ୍ଷା ଅନୁଷ୍ଠିତ ହୋଇନଥିଲା। ପୂର୍ବ ପରୀକ୍ଷାକୁ ନିର୍ଦ୍ଧାରିତ କରି ପିଲାମାନଙ୍କୁ ମାର୍କ ଦିଆଯାଇଛି। ଏଭଳି ସ୍ଥିତିରେ କିଛି ପିଲା ପରୀକ୍ଷା ଦେଇପାରିନାହାନ୍ତି ଏବଂ ଯେଉଁମାନେ ଦେଇଛନ୍ତି କାହାର ପରୀକ୍ଷା ଫଳ ବାହାରି ନାହିଁ। କିଛି ପିଲାଙ୍କ ମଧ୍ୟରେ ଏନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଜୟପୁରରେ କ'ଣ ରହିଛି ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ, ରମେଶ?
ରୀମା, ଦେଖନ୍ତୁ, କାଲି ବାହାରିଲା ସନ୍ଧ୍ୟାରେ ରେଜଲ୍ଟ। ଯେଉଁ ସମୟରେ ବାହାରିଲା, ଆପଣ ଜାଣିଛନ୍ତି, କୋରାପୁଟ ଜିଲ୍ଲା ପାହାଡ଼ିଆ ଅଞ୍ଚଳ ଭିତରେ ଏବେ ପର୍ଯ୍ୟନ୍ତ ପିଲା ନିଜର ପରୀକ୍ଷା ଫଳକୁ ଖୋଜୁଛନ୍ତି। ଅଧା ଏହି ପରୀକ୍ଷାକୁ ନେଇକି କିଛି ମାତ୍ରାରେ ସନ୍ତୁଷ୍ଟ ହୋଇଥିବା ବେଳେ ଅନ୍ୟ ଅନେକ କିଛି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ରହିଛନ୍ତି। ବର୍ତ୍ତମାନ ମୁଁ ଏକ ଛବି ଦେଖାଉଛି, ଦେଖନ୍ତୁ କୋରାପୁଟ ଜିଲ୍ଲାର ଚିତ୍ର। ପଛରେ ମୋର ଛାତ୍ରଛାତ୍ରୀମାନେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଥିରୁ ଅଧିକାଂଶ ଛାତ୍ରଛାତ୍ରୀ ସେମାନଙ୍କର ରେଜଲ୍ଟ ପାଇପାରି ନାହାନ୍ତି। ନେଟୱାର୍କ ପ୍ରୋବ୍ଲେମ୍ ସମ୍ପୂର୍ଣ୍ଣ ରୂପେ କହିପାରିବ, ରାତି 1 ପର୍ଯ୍ୟନ୍ତ ଖୋଜି ବୁଲୁଥିଲେ, କିନ୍ତୁ ଅଧିକାଂଶ ଛାତ୍ରଛାତ୍ରୀ ପାଇପାରୁନାହାନ୍ତି। ତେବେ ଏ ଯେଉଁ ପରୀକ୍ଷା ଫଳ ଯେଭଳି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି 10th class ପରୀକ୍ଷାକୁ ନେଇକରି କରାଯାଇଥିଲା, ଏମାନେ ପରୀକ୍ଷା ନ ଦେଇକି ସେମାନେ ଯେଉଁ ହିସାବରେ ପରୀକ୍ଷା ଦେଇଥିଲେ ଅନଲାଇନ୍ ମାଧ୍ୟମରେ, ସେମାନଙ୍କ ଯାହା କିଛି ସବୁ ଦିଆଯାଇଥିଲା, ସେଥିରେ ଅଧିକାଂଶ ଛାତ୍ରଛାତ୍ରୀ ସନ୍ତୁଷ୍ଟ ନୁହନ୍ତି। ତେବେ ସିଧାସଳଖ ସେମାନଙ୍କ ପାଖରୁ ପ୍ରତିକ୍ରିୟାଟି ମୁଁ ନେଇଯିବି। ରୀମା, ଦେଖନ୍ତୁ, ବର୍ତ୍ତମାନ ସମୟରେ ବର୍ତ୍ତମାନ ଯେଉଁ ରେଜଲ୍ଟ ବାହାରିଲା, ସେଥିରେ ତୁମେ କେତେ ସନ୍ତୁଷ୍ଟ? କ'ଣ ରହିଛି? ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ଆପଣଙ୍କ CBSE ମଧ୍ୟ ବାହାରି ପଡ଼ିଲା, 10thର ବାହାରିଲା, ଆପଣମାନଙ୍କ ରେଜଲ୍ଟ କେତେ ଖୁସି? ରେଜଲ୍ଟ ପାଇଲନି କି ନାହିଁ, କ'ଣ କହିବେ?
ସାର୍, ରେଜଲ୍ଟ ପାଇଲି, କିନ୍ତୁ ବହୁତ ଲେଟ୍ରେ ପାଇଲି। ରାତି 9ଟା ହେଇଗଲାଣି ସୁଦ୍ଧା ମୁଁ ରେଜଲ୍ଟ ପାଇନଥିଲି। ତ ସାର୍ ସହିତ କଣ୍ଟାକ୍ଟ କରି ମୋ ରେଜଲ୍ଟଟିକୁ ପାଇଲି। ସର୍ଭରଟା ସ୍ଲୋ ଥିଲା, କିନ୍ତୁ କ'ଣ ରେଜଲ୍ଟ ବାହାରିଛି, ସନ୍ତୁଷ୍ଟ ଅଛୁ, କିନ୍ତୁ +3 ପାଇଁ ଯେମିତି ହେଲେ ବି ଗୋଟେ ଏଣ୍ଟ୍ରାନ୍ସ କରିବାକୁ ପଡ଼ିବ।
କାହିଁକି ଏଣ୍ଟ୍ରାନ୍ସର ଆବଶ୍ୟକତା? ସେମାନଙ୍କ ରେଜଲ୍ଟ ବାହାରିଲା, ତୁମର ଯଦି ସନ୍ତୁଷ୍ଟ ତାହେଲେ ମାର୍କ ବି ଅଧିକା ପାଇଥିବ।
କାରଣ ଫାର୍ଷ୍ଟ ଡିଭିଜନ ପିଲା ବହୁତ ଅଛନ୍ତି ଓଡ଼ିଶା ସାରା। ଯେଉଁ ପ୍ରାଇଭେଟ୍ରେ ଯେଉଁ ପିଲାମାନେ ପଢ଼ୁଥିଲେ +2ରେ, ମାନେ ଗଭର୍ଣ୍ଣମେଣ୍ଟରେ ପଢ଼ିବାକୁ ଲାଇକ୍ କରୁନଥିଲେ, ସେମାନେ ସବୁ +3 କରିବାକୁ ଗଭର୍ଣ୍ଣମେଣ୍ଟକୁ ହିଁ ଆସିବେ ସେମାନେ। ତ ଆମକୁ ଏଣ୍ଟ୍ରାନ୍ସ କଲେ ତା ସୁବିଧା ହେବ, ନହେଲେ ଜେଇ ଆଉ ନିଟ୍ରେ ଯେଉଁ 15% କୋଟା ଥାଉଛି, ସେ ତାହା ମିଳିଲେ ଆମକୁ ଭଲ।
ରୀମା, ଏସବୁ ଯେତେ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟ ବିଡ଼ି କଲେଜର ଛାତ୍ରଛାତ୍ରୀମାନେ ଅଛନ୍ତି, ଆପଣ ଦେଖୁଥିବେ ଗୋଟେ ସାଇଡ଼୍ ପୁଅ ଅଛନ୍ତି, ଗୋଟେ ସାଇଡ଼୍ ଝିଅମାନେ ବି ଅଛନ୍ତି। ସେମାନଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ ଯେ ରେଜଲ୍ଟ ବାହାରିଲା, କେତେ ଖୁସି ଅଛ ବର୍ତ୍ତମାନ ସମୟରେ? କାରଣ ରାତି ଅଧିଆ ମାନେ କାଲି ସନ୍ଧ୍ୟାରେ ବାହାରିଛି ରେଜଲ୍ଟ, ଆପଣମାନେ କେତେବେଳେ ରେଜଲ୍ଟ ପାଇଲେ ଆଉ ସେ ମାର୍କ ଯେଉଁ ପାଇଛନ୍ତି କେତେ ସନ୍ତୁଷ୍ଟ?
ମାର୍କ ତ ଭଲ ଅଛି ମ୍ୟାକ୍ସିମମ୍ ପିଲାମାନଙ୍କର। ବାକି ଯେଉଁ ଏକ୍ସପେକ୍ଟେଡ଼ ପିଲାମାନେ ଥିଲେ, ସେମାନଙ୍କର କାହାର କେଉଁ ପ୍ରୋବ୍ଲେମ୍ ଲାଗି ସେମାନଙ୍କର ମାର୍କ କମିଥିଲା, ତ ସେମାନଙ୍କ ସେ ଆଗ ରିଜଲ୍ଟକୁ ଦେଖିକି ସେମାନେ ରେଜଲ୍ଟ ପାଇଛନ୍ତି। ତ ସେମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି ଏଇ ରିଜଲ୍ଟକୁ ନେଇକି। ତ ଯଦି ଏବେ ଏଣ୍ଟ୍ରାନ୍ସ ହିଁ କରିବା, ତେବେ ଯାଇକି ଠିକ୍ ପିଲା ଠିକ୍ ଅପସନ୍ ପାଇପାରିବେ ନିଜର ଏକ୍ଜାମ୍ ଫଳକୁ ନେଇକି। ବିଡ଼ି କଲେଜରେ ଯେ ହଉ ବା ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ କଲେଜରେ ହଉ, ସିଟ୍ ପାଇବା ବହୁତ କଷ୍ଟ ହେବ, କାହିଁକିନା ପ୍ରାଇଭେଟ୍ କଲେଜ ପିଲା ବହୁତ ମାର୍କ ପାଇଛନ୍ତି ଆଜ୍ କମ୍ପେୟାର ଟୁ ଗଭର୍ଣ୍ଣମେଣ୍ଟ କଲେଜ ପିଲା। ତ ଏଣ୍ଟ୍ରାନ୍ସ କଲେ ହିଁ ଆମେ ଠିକ୍ସେ ଆମର ଯେଉଁ ଆମର ଫ୍ୟୁଚରକୁ ଏମ୍ ନେଇକି ଯେଉଁ ଷ୍ଟ୍ରିମ୍ ଚେଞ୍ଜ କରିବ ଜଣେ ଗୋଟେ ପିଲା। ଯଦି ଏବେ ସାଇନ୍ସ ନେଇଛି, ଜଣେ ଆର୍ଟ୍ସ ନେଲା, ଆର୍ଟ୍ସ ନେବା ପିଲା ଯଦି ଏବେ କମର୍ସ ନେବାକୁ ଚାହିଁବ, ତ ଜଣେ ତାର ଷ୍ଟ୍ରିମ୍ ଚେଞ୍ଜ କରୁଛି, ତାର ସେ କ୍ଲିୟର ଆଇଡ଼ିଆ ନାହିଁ ନା। ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ 10thର ମାର୍କକୁ ନେଇକି ହିଁ ସେ ଦେଇଦେଇଛି ତାର ମାର୍କ। ତ ଏବେ ଗୋଟେ ବେସିକ୍ ଗୋଟେ ପିଲାର କେଉଁ ବେସିକ୍ ନଲେଜ୍ ଅଛି ତାର ସେ ସବଜେକ୍ଟକୁ ନେଇକି, ତାକୁ ସେ ସବଜେକ୍ଟ ନେଲେ ତାକୁ କେତେ ହେଲ୍ପ ହେବ, ସେ କିଛି ଜାଣିନି। ତ ଏବେ କ'ଣ ହେଲେ ଯଦି ଏଣ୍ଟ୍ରାନ୍ସ ହିଁ କରିବା ଗୋଟେ ମାନେ CBSE ଦେଖିଲେ ଗଲେ, CBSE ପିଲା ଯାକ ତ ଆମଠୁ ବି ବହୁତ ମାର୍କ, ମାନେ ସେମାନେ 90% ଅଧିକ ପିଲା ଆଣିବା, ମାନେ ଅଲ୍ ଇଣ୍ଡିଆ ର୍ୟାଙ୍କରେ ଦେଖିଲେ ସେମାନେ ବହୁତ ଆଣିଛନ୍ତି ଆମଠୁ। ତ ଏବେ ଆମ ପାଇଁ ଗୋଟେ ଅପସନ୍ ରହିଛି କେବଳ ଏଣ୍ଟ୍ରାନ୍ସ। ଯଦି ଏଣ୍ଟ୍ରାନ୍ସ ହିଁ ହେବ ଯଦି ସବୁ କଲେଜ ପାଇଁ, ମାନେ ଯେହେତୁ ଯେତେ ବି ଡିଗ୍ରୀ କଲେଜ ଅଛି, ତ ଆମେ ଆମ ପାଇଁ ଗୋଟେ ସାଟିସ୍ଫାକ୍ସନ୍ ହେବ ଯେ ଆମ
ନିଶ୍ଚିତ ରୂପେ ଏଣ୍ଟ୍ରାନ୍ସ କଥା କହୁଛନ୍ତି ପ୍ରତ୍ୟେକ ରୀମା, ଏ ହେଉଛି ଗୋଟିଏ ଫରକ। ନିଶ୍ଚିତ ରୂପେ ଆମ ସହିତ ଶିକ୍ଷକ ଯେ ସାର୍, ବର୍ତ୍ତମାନ ଓଭରାଲି ଆପଣ ସମସ୍ତ କଥା ଚିନ୍ତା କରୁଥିଲେ, CBSE ପିଲାଙ୍କ ସହିତ ତୁଳନା କରାଯାଉଛି, କ'ଣ କହିବେ? ଓଡ଼ିଶା ପିଲା ଆମର ଯେମିତି ପାଇଲେ CBSE ନେଇକି?
କିନ୍ତୁ ରିଜଲ୍ଟକୁ ଯଦି ଆମେ ଦେଖିବା, କମ୍ପେୟାର କରିବା, ତାହେଲେ CBSE ପିଲାଙ୍କର ନ୍ୟାଚୁରାଲି ତାଙ୍କର ଟିକେ ବହୁତ ପରସେଣ୍ଟେଜ୍ ଅଛି, 90% ଏବଭ୍ ଅଛି। ଆମର ପିଲାଙ୍କର ପ୍ରାୟ ଦେଖିବାକୁ ଗଲେ ମୋର ରିଜଲ୍ଟ ବହୁତ ଭଲ ହେଇଛି, ସେମାନେ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି। କାରଣ +2 CHSରେ ଏତେ ମାର୍କ ଆସୁନଥିଲା, ବର୍ତ୍ତମାନ 80ରୁ 90% ପିଲା ମାର୍କ ଆଣିଛନ୍ତି। ତାର ପାଇଁ ଅପସନ୍ ହେଲା, ଏମାନେ ସବୁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିଲେ।
ତେବେ ସାର୍, ଏଠି ଗୋଟେ ପ୍ରଶ୍ନ ଉଠୁଛି, ବିନା ପରୀକ୍ଷାରେ ପିଲାମାନେ ମାର୍କ ଆଣିଛନ୍ତି, ଆକୁ ନେଇ କେମିତି?
ନାଇଁ, ବିନା ପରୀକ୍ଷାରେ ମାର୍କ ଆଣିଲେ ସରକାର ସେଇ ଯେଉଁ ସିଷ୍ଟମଟା କଲା, ସେଇଟା ତ ଠିକ୍ ଅଛି, କାରଣ କରୋନାରୁ ବଞ୍ଚିବା ପାଇଁ କରିଦେଲେ। କିନ୍ତୁ ବର୍ତ୍ତମାନ ବଡ଼ ସମସ୍ୟା ହେଇଗଲାଣି। କ'ଣ ହେଇଛି ସମସ୍ୟା? ଗଭର୍ଣ୍ଣମେଣ୍ଟ କଲେଜକୁ ଯେଉଁ ପିଲାମାନେ ପ୍ରାଇଭେଟ୍ କଲେଜରେ ଯାଇକି ପଢ଼ୁଥିଲେ, ବର୍ତ୍ତମାନ ସେମାନେ କହିବେ ଗଭର୍ଣ୍ଣମେଣ୍ଟ କଲେଜ ହିଁ ବହୁତ ଭଲ। କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ କେବଳ ଜେଇ ଆଉ ନିଟ୍ ପାଇଁକା ସରକାର 15% କୋଟା ରଖିଛି। ଇ ପିଲା ଗୁଡ଼ାକ ସବୁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲେ, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିକି ଆଉ ଥରେ ଗଭର୍ଣ୍ଣମେଣ୍ଟ କଲେଜ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କିଛି ନାହିଁ, କିଛି ଅପସନ୍ ନାହିଁ। ଯେଉଁଟାକି ସରକାର ନିଟ୍ ଆଉ ଜେଇ ପାଇଁ 15% quota for government colleges କରିଛି, ସେଇଟା ଏଇଠି ଯଦି ଲାଗୁ ହେବ, ଏଇ ପିଲାମାନେ ବଞ୍ଚିଯିବେ। ବର୍ତ୍ତମାନ ଦେଖନ୍ତୁ, ଆନ୍ଧ୍ରରୁ ପିଲା ଏବେ ସମସ୍ତଙ୍କର ମାର୍କ ସେଠି 95% ଏବଭ୍ ଥିବ, CBSE ପିଲାଙ୍କର 95% ହେବ। ଭିକ୍ଟିମାଇଜ୍ କିଏ ହେଲା? ଏଇ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ପିଲା ଯେଉଁମାନେ ଅଛନ୍ତି, ସେମାନେ ଗରିବ ପିଲା। ସେମାନେ କୌଣସି ଇଞ୍ଜିନିୟରିଂ କଲେଜକୁ ଯାଇକି ଜଏନ୍ ହେଇପାରିବେ ନାହିଁ, କେଉଁଠି ପଇସା ଦେଇକରି କୌଣସି ପ୍ରାଇଭେଟ୍ କଲେଜରେ BSc କରିପାରିବେ ନାହିଁ। ସେମାନେ କେବଳ ଗଭର୍ଣ୍ଣମେଣ୍ଟ କଲେଜରେ ହିଁ ପଢ଼ିପାରିବେ। ତାଙ୍କ ପାଇଁ କିଛି ଅପସନ୍ ନାହିଁ। ଏମାନେ ବର୍ତ୍ତମାନ ସେଠୁ ଧକ୍କା ଖାଇବେ, ପଦାକୁ ଆଉଟ୍ ହେଇଯିବେ। ସେ ପିଲାଙ୍କର ଅବସ୍ଥା ସରକାର ନିହାତି ଚିନ୍ତା କରିବା ଦରକାର। କ'ଣ କଲେ ହେବ? ଯଦି ସିଟ୍ ବଢ଼େଇବେ, ଆହୁରି ଗୋଟେ ପ୍ରୋବ୍ଲେମ୍ ହେବ। ଯଦି ଶିକ୍ଷକ ସଂଖ୍ୟାକୁ ବଢ଼େଇବାକୁ ପଡ଼ିବ। ସିଟ୍ ବଢ଼େଇ ଦେବେ ମାତ୍ର ଯଦି ଶିକ୍ଷକ ନଥିବେ, ବଢ଼େଇବାର କିଛି ଆବଶ୍ୟକତା ନାହିଁ, ବରଂ ସେତିକିରେ ଚାଲୁ। ଆଉ ଏଣ୍ଟ୍ରାନ୍ସ ହେଉଛି ସବୁଠୁ ବେଷ୍ଟ ମେଥଡ଼। ଯିଏ ଆସୁ, ଯଦି କିଛି ନା କିଛି ଯଦି ଡିଗ୍ରୀ କଲେଜ ପାଇଁ ଏଣ୍ଟ୍ରାନ୍ସ କରାଯାଏ, ତାହେଲେ ଠିକ୍ ପିଲା ଜଏନ୍ ହେବେ। ଆଉ ଗୋଟେ ଘଟଣା ହେଲା, ଭୋକେସନାଲର ବାହାରିନି, ଆର୍ଟ୍ସର ବାହାରିନି, ସେମାନଙ୍କର ମାର୍କ ଯଦି ବେଶୀ ବଢ଼ିଗଲେ, ବେଶୀ ବେଶୀ ଯଦି ଆଇଲା, ସେଇଟା ଆହୁରି ବଡ଼ ପ୍ରୋବ୍ଲେମ୍ ଡେଭଲପ୍ ହେବ। ତେଣୁ ମୋର ଅନୁରୋଧ, କୌଣସି ମେଥଡ଼ ଗୋଟେ ଆଡ଼ପ୍ଟ କରନ୍ତୁ, ଏଣ୍ଟ୍ରାନ୍ସ ହେଉଛି ବେଷ୍ଟ ମେଥଡ଼। +3 ଡିଗ୍ରୀ କଲେଜକୁ ସେଇଟା କରିବା କଥା।
ନିଶ୍ଚିତ ରୂପରେ ରିମା, ସମସ୍ତଙ୍କ କଥା ଆମେ ଶୁଣିଲେ। ୟାରି ଭିତରେ ସରକାର ଯେଉଁ ଗାଇଡ଼ଲାଇନ୍ସ କରିଛନ୍ତି, ଯେଉଁ ପିଲାମାନେ ନିଟ୍ ଆଉ ଜେଇ ପାଇଁ ଯେଉଁ 15% ଏକ୍ସଟ୍ରା ମାର୍କ ରଖାଯାଇଛି, ଯେଭଳି ପରିସ୍ଥିତିରେ ପରୀକ୍ଷା ବର୍ତ୍ତମାନ ପିଲା ନ ଦେଇକି ଯେଉଁ ପରୀକ୍ଷାର ରେଜଲ୍ଟ ବାହାରିଛି, ୟାରି ଭିତରେ ବାହାରି ପିଲାଙ୍କ ଯୋଗଦାନ ସରକାରୀ କଲେଜରେ ଅଧିକା ରହିବ। ତେଣୁ ଆମ ପିଲାମାନଙ୍କର ଯେଉଁ ମାର୍କ ପାଇଛନ୍ତି, ସେ ତୁଳନାରେ ସେମାନଙ୍କର କମିଯିବ, ହୁଏତ ସେମାନେ ନ ପାଇପାରନ୍ତି। ଏ ଏକ ପ୍ରମୁଖ ସମୀକ୍ଷା। ଏହାକୁ ନେଇକରି ସରକାର ଯଦି ଏଣ୍ଟ୍ରାନ୍ସର ସୁବିଧା କରନ୍ତି +3ରେ ବା ଏ ଭିତରେ, ତେବେ ପିଲା ନିଶ୍ଚିତ ରୂପରେ ସେମାନେ ବୁଦ୍ଧିର ପରିଚୟ ଦେଇ ସେମାନେ ପାସ୍ ହେଇପାରିବେ। ନହେଲେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଅଧିକା ଅସୁବିଧାର ସମ୍ମୁଖୀନ ହେବେ। ରିମା।
ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଜୟପୁରରୁ ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ।